କଳିଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗା ଯେ ଛତିଆ ଆସିବ, କଳ୍କୀ ବେଶରେ ମ୍ଳେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। ଯା।
ଆପଣମାନେ ଦେଖିପାରୁଥିବେ ଭଲ କି ମା ଜଟିଆଣୀଙ୍କ ମନ୍ଦିର। ମାଙ୍କୁ ଆପଣ ଭଲ ଭାବରେ ଦେଖିପାରୁଥିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଡେରି କରିବାନି, ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଦେଖିବା କ'ଣ ଅଛି ଆଜିର ବ୍ଲଗ୍।
ନମସ୍କାର, ନମସ୍କାର। ଇଏ ହେଲା ମାଛ ଘାଣ୍ଟ, ଭାତ।
ଆଜ୍ଞା, ଆଉ ସେପଟେ ଡାଲି ପନିର।
ଏପଟେ ବି ଭାତ।
ଆଜ୍ଞା।
ଡାଲି ପନିର।
ଏପଟେ ହେଇଛି ପନିର, ସାଧା ଯୋଉମାନେ ଖାଇବେ ନୁହଁ। ଇଏ ଡାଲି, ବାସ୍। ଏପଟେ କାକୁଡ଼ି ସଲାଡ଼ କଟା ଚାଲିଛି। ଆଉ କ'ଣ, ଏପଟେ ତ ପୁରା ଦେଶୀ କଣ୍ଟିଆ। ମାଙ୍କ ପାଖରେ ଆଇଁଷ ଭୋଗ ନାହିଁ, ଏଠି ହୁଏ।
ମାଙ୍କ ପାଖରେ ମୁଢ଼ି ଘାଣ୍ଟ ଏଠି ହୁଏ। ମା ଜଟିଆଣୀଙ୍କ ମନ୍ଦିରରେ ଏଠି ଆଇଁଷ ଭୋଗ ହୁଏ। ତେଣୁ ଆମେମାନେ ଆଜି ଆସିଛୁ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏଠି ଭଜନ କୀର୍ତ୍ତନ ଚାଲିଛି। ଆମ ଉଲ୍ଲାସ ଭାଇ ବି ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଜି ମାଛ ଘାଣ୍ଟ ହେଉଛି, ଆଉ କ'ଣ ସାଧା କ'ଣ ହେଇଥିବ?
ପନିର, ପନିର।
ପନିର ବି ହେଉଛି, ସାଧା ଯେଉଁମାନେ ଶନିବାର ଅଛନ୍ତି।
ପନିର, ଡାଲି।
ଏବେ ଆସନ୍ତୁ ଦେଖିବା ଭଜନରେ କୋଉମାନେ ସାମିଲ ଅଛନ୍ତି।
ଇଏ ହଉଛି ମାଛ।
ମାଲୋ ମା, ମା ଘରେ ଫେରି ଚାଲ, ମା ଘରେ ଫେରି ଚାଲ।
ଭାଇନା, ପ୍ରଣାମ।
ଆଜ୍ଞା।
ଆଜି ତ ଆପଣମାନେ ଆମକୁ ଡାକିଥିଲେ, ଆମେ ଏଠିକି ଆସିଲୁ।
ଆଜ୍ଞା।
ବହୁତ ଭଲ ଲାଗିଲା।
ଆଜ୍ଞା।
ଏଠିକାର ଆୟୋଜନ, ଆପଣମାନେ ଯେଉଁ ଆୟୋଜନ କରିଛନ୍ତି।
ଆମେ ତ ଆଜ୍ଞା କୋଣାର୍କ ଗଣନାଟ୍ୟକୁ ଭଲ ପାଉ ଆଉ।
ଆଜ୍ଞା, ଯାହା ହଉ, ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଏଠି ମାଙ୍କର କିମ୍ବଦନ୍ତୀ କ'ଣ ଅଛି?
ଏଠି ଆଜ୍ଞା ମୋତେ 48 ବର୍ଷ ହେଲା।
ମୁଁ କିନ୍ତୁ ଆଜ୍ଞା ପିଲାଦିନୁ ଦେଖୁଛି ଶାମ୍ବ ଦଶମୀ ତା ପୂର୍ବଦିନ, ତା ପରଦିନ ଏଠି ଭଜନ ସମାରୋହ, ମେଳା, ବହୁ ମଣ୍ଡଳୀ ଆସନ୍ତି ଆଉ ନାଚପାଟି ବି ପଡ଼େ। 100 ବୋଦା ଏଠି ଲଢ଼େଇ କରାଯାଏ, ମେଣ୍ଢା ବୋଦା।
ଲଢ଼େଇ ହୁଏ?
ଆଜ୍ଞା।
ଏଇ ପଡ଼ିଆରେ?
ଏଇ ଆଗ ସାମ୍ନା ତ ଆଜ୍ଞା। ଆଉ ତେଣୁକରି ଏ ଠାକୁରାଣୀର ଯାହା ଗୋଟେ ଆପଣ ମାନସିକ କରିଥିବେ, ସେଟା ଗ୍ୟାରେଣ୍ଟି ପୂର୍ଣ୍ଣ, ଭାବିବାର ନାହିଁ। ଏମିତି ଆର କୁହନ୍ତି ଆଉ ମା ଜଟିଆଣୀ ଦେବୀ ପାତରପଡ଼ା ଆଉ।
କ'ଣ ମାଙ୍କ ନାଁ?
ଜଟିଆଣୀ ଦେବୀ।
ଜଟିଆଣୀ ଦେବୀ, ଜଟିଆଣୀ ଦେବୀ ଜଟଣୀରେ ଅଛନ୍ତି।
ଆଜ୍ଞା।
ଯାହା ହଉ, ଭଲ ଲାଗିଲା। ଏ ଜାଗା ପରିବେଶଟି ବି ବହୁତ ଭଲ ହେଇଛି। ଆୟୋଜନ ବି ଆପଣମାନେ ଯୋଉ କରିଛନ୍ତି ବହୁତ ଭଲ ଲାଗିଲା।
ନାଇଁ ଟିକେ ଆମର ଆୟୋଜନ କ'ଣ କି ଆଜ୍ଞା, ଟିକେ ଆମେ ବ୍ୟସ୍ତତା ମଧ୍ୟରେ ଟିକେ ଏମିତି କରିଦେଲୁ, ନହେଲେ ଆହୁରି ସୁପର ହେଇଥାନ୍ତା ଆଇଟମ୍ ଟିକେ। ଆଉ କ'ଣ କରିବା, ପୁଣି ଆଗାମୀ କେମିତି କୋଣାର୍କ ଗଣନାଟ୍ୟ ଜଟଣୀ ଆସୁ, ଆମେ ଆପଣମାନେ ସମସ୍ତେ ଆସିବେ, ଆହୁରି ବି ପାଟିରୁ ଆଣିବେ। କିନ୍ତୁ ସବୁ ଗୋଟେ ଦିନ କେମିତି ପୁରା ଭୋଜି ଫୋଜି କରିକିରି ଆପଣ ଟିକେ ଖାଇବେ। ଏଠି ଖାଲି ଆମକୁ ମନେ ପକେଇବେ ଯେ ଯାଇଥିଲୁ ଜଟଣୀ, ସେ ଭାଇମାନେ ଗୋଦା ସାହିରେ ସବୁ ଏଇ ପ୍ରକାର କାମ
ହଉ, ଯାହା ହଉ, ପୁଣି ଥରେ କେବେ ଆସିଲେ ଆପଣମାନଙ୍କ ସହିତ ସାକ୍ଷାତ ହବ।
ଆମର ପଞ୍ଚାୟତ ଇଏ
ଆଜ୍ଞା।
ତୁମେ କେତେ ନାଟ ଦେଖିବ
ବୋଉ ଦେହ ଭଲ ନା ଲୋ?
ହଟିଆ ଠାକୁର।
ହଁ, ସବୁ ଖାଇଦିଅ ଆରାମସେ, ଆରାମସେ ଖାଅ ସବୁ।
ଭାତ, ଡାଲି, ସାଧା ଆମର।
ସାଧା ପନିର ହେଇଛି।
ପନିର ହେଇଛି ଆଉ ସବୁ ଏଠି।
ପନିର ହେଇଛି, ସଲାଡ ହେଇଛି।
ତାଙ୍କ ପରିବାରକୁ ଜଗନ୍ନାଥ ସୁଖରେ ରଖନ୍ତୁ। ଏମିତି କଳାକୁ ଭଲ ପାଉଥାନ୍ତୁ, କଳାକାରକୁ ଭଲ ପାଇଥାନ୍ତୁ। ବୋଲ ଆନନ୍ଦ ଏକ
ଏଇ ତିନିଟା ଅଛି।
ହରି ବୋଲ।
ସୁନ୍ଦର ଚମ୍ପା ଗଛଟି ବି ହେଇଛି, ବହୁତ ଫୁଲ ଫୁଟିଛି, ବହୁତ ଫୁଲ ଫୁଟିଛି ଚମ୍ପା ଗଛରେ। ବର୍ତ୍ତମାନ ବହୁତ ଫୁଲ ଫୁଟୁଛି, ପୁରା ଗଛରେ ଭର୍ତ୍ତି ହେଇଛି ଚମ୍ପା ଫୁଲ। ଆପଣମାନେ ଦେଖିପାରୁଥିବେ ମାଙ୍କ ମନ୍ଦିର। ଜାଗାଟି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ଜାଗାଟି।
ନନା, ଆଜିର ତ ଆୟୋଜନ ବହୁତ ବଢିଆ ଲାଗିଲା।
ସୁନ୍ଦର ସୁନ୍ଦର। ଆମେ ଅଛୁ ଏମିତି ଲାଗିଛି, କିନ୍ତୁ ଜଟଣୀର ଜଟିଆଣୀ ମନ୍ଦିର, ଏ ମାଙ୍କ ମନ୍ଦିର ଆଉ ଜଟଣୀର ପ୍ରତ୍ୟକ୍ଷ ଦେବୀ। ଆଉ ୟାର କିମ୍ବଦନ୍ତୀ ବି ବହୁତ ପୁରୁଣା କିମ୍ବଦନ୍ତୀ ବି ଅଛନ୍ତି। ଯେତେବେଳେ ପାଇକ ବିଦ୍ରୋହ ହେଇଥିଲା, ପାଇକମାନେ ଏଇଠି ସବୁ ଅସ୍ତ୍ରଶସ୍ତ୍ର ଲୁଚେଇକି ରଖିଥିଲେ। ଏଠୁ ନେଇକି ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଭିତରେ ଏଟା ବିରାଟ ଇତିହାସ। ଆଜି ସେ ସ୍ଥାନରେ ଆମେ ଜଟଣୀର ଯାତ୍ରା କରିବା ଭିତରେ ଆଜି ଆମର କଳାକାର ସମସ୍ତେ ବସିକି ଏଠି ଗୋଟେ ଜୀବନର ସୁଖ ଦୁଃଖ ବାଣ୍ଟୁଥିଲୁ, ତଥା ଏଠି ଗୋଟେ ମାଙ୍କର ଆୟୋଜନ ହେଇଥିଲା, ବନ୍ଧୁମାନେ କରିଥିଲେ।
ଆଜିର ମୁଖ୍ୟ ଉପଦେଷ୍ଟା କିଏ ଇଏ?
ମହାପାତ୍ର ବାବୁ, ମହାପାତ୍ର ବାବୁ ତଥା ଆମର କେଳୁ ବାବୁ, ଆମ ଅନୁଷ୍ଠାନର କେଳୁ ବାବୁ କମେଡ଼ିଆନ ଆଉ ଭଜନ ପ୍ରେମୀ। ଆଉ ସେ ଭଜନ ସମାରୋହ ବି ଥିଲା, ଆପଣମାନେ ଦେଖିବେ। ଆମର ଭଜନ ବି ଥିଲା, ମୋର ବି ଭଜନ ଥିଲା। ଆମେ ସବୁ ଭଜନ ପ୍ରେମୀ, ଆମେ ସବୁ ଭଜନ ପ୍ରେମୀ ଆଉ ଭୋଜନ ପ୍ରେମୀ, ଦୁଇଟା ପ୍ରେମୀ। ଆଗେ ଭୋଜନର ଗଡ଼ବଡ଼ ହେଲେ ଆମେ ବିଗିଡ଼ିଯିବୁ।
ଭଜନ ପ୍ରେମୀ, ଭୋଜନ ଭଜନ ବୋଲିବୁ, ଭୋଜନ କରିବୁ, ଯିବୁ।
ଭୋଜନ ପ୍ରେମୀ, ହଁ। ହଁ, ଯିବୁ ଯିବୁ ଯିବୁ। ଆଜି ବଢ଼ିଆ ଜିନିଷ ହେଇଥିଲା ସବୁ ଖାଇବା ପାଇଁ। ଆଉ ବିଶେଷ କରି ହେଇଥିଲା କଣ୍ଟିଆ ମାଛ ସୋରିଷ ଆମ୍ବୁଲ ଦେଇକି ହେଇଥିଲା, ଆଉ ମାଛ ଡାଲମା ହେଇଥିଲା। ଆଉ ଏଠି ମା ବି ଏଠି ଆମର ମା ଆମର ଆଇଁଷ ଖାଆନ୍ତି ଏଠି। ଏଠି ପ୍ରାୟ ଏ ଚିଲିକା ପାଖେ ପାଖେ ଯେତେ ମାଆଙ୍କ ମନ୍ଦିର ଅଛି, ନାରାୟଣୀ, ଆଉ ଆମେ ସବୁ ଜାଗା ଦେଖିଛୁ। ଆଉ ବହୁତ ବଢ଼ିଆ, ଆମ ପାଇଁ ଏକଦମ ବଢ଼ିଆ ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର କୋଣାର୍କ ଅନୁଷ୍ଠାନ। ଏମିତି ଏଠି ହିରୋ ହିରୋଇନ୍ ବି ଆସନ୍ତି। ସମସ୍ତେ ଏକାଠି ବସିକି ଆଉ କୀର୍ତ୍ତନ କରୁ, ଠାକୁରଙ୍କୁ ଡାକୁ, ଏ ସୃଷ୍ଟି କେମିତି ମଙ୍ଗଳରେ ରହୁ।
ଯାହା ବି ଯୋଉଠି ହଉ, ଆମର ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଉପସ୍ଥିତ ରହୁ।
ଆମେ ନିଶ୍ଚିତ।
ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।